ନିଶା କାରବାରର ହବ୍ ଓଡ଼ିଶା। ଗଞ୍ଜେଇ ଚାଷ ସମ୍ପର୍କରେ ଖବର ଦେବ ଇସ୍ରୋ। ଓଡ଼ିଶା ପାଲଟିଛି ନିଶା କାରବାରର ହବ୍। ରାତି ପାହିଲେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ, କେଜି କେଜି ଓଜନର ବ୍ରାଉନ୍ ସୁଗାର ଜବତ ହେଉଛି। ପୋଲିସ ଓ ଅବକାରୀ ବିଭାଗ ନିଶା ବେପାରୀଙ୍କୁ ଧରୁଛି, ହେଲେ ପୁଣି ନୂଆ ବେପାରୀଙ୍କ ଜନ୍ମ ନେଉଛି। ଏହି କାରବାରରେ ଅନ୍ତରାଜ୍ୟ ରାକେଟ୍ କାମ କରୁଛି। ନିଶା ବେପାରୀ, ବେକାରୀ ଶିକ୍ଷିତ ଯୁବକଙ୍କ ସମ୍ପୃକ୍ତି ଚିନ୍ତାଜନକ ବିଷୟ ହୋଇଛି। ବାଲେଶ୍ୱରରେ ବ୍ରାଉନ୍ ସୁଗାରର ପେଣ୍ଠସ୍ଥଳୀ ହୋଇଥିବା ବେଳେ ରାଜଧାନୀରେ ଗଞ୍ଜେଇ ବେପାରୀ ସାମ୍ରାଜ୍ୟ ବିସ୍ତାର କରିବାରେ ଲାଗିଛନ୍ତି। ବ୍ରାଉନ୍ ସୁଗାର ଆଫଗାନିସ୍ତାନରେ ଆମଦାନୀ ହେଉଛି। ବାଂଲାଦେଶ ବାଟ ଦେଇ କୋଲକାତା ପରେ ଓଡ଼ିଶାରେ ପହଞ୍ଚୁଛି। ବ୍ରାଉନ୍ ସୁଗାରର ସିଂହଭାଗ ଆତଙ୍କବାଦୀଙ୍କ ପକେଟକୁ ଯାଉଛି। ସେହିପରି ଓଡ଼ିଶା ଗଞ୍ଜେଇର ଚାହିଦା ଦେଶ ବିଦେଶରେ ଅଧିକ ରହିଛି। ମାଲକାନଗିରି, କୋରାପୁଟ, ବୌଦ୍ଧ ଓ ଫୁଲବାଣୀରେ ଅଧିକ ଗଞ୍ଜେଇ ଆମଦାନୀ ହେଉଛି। ଏସବୁ ସ୍ଥାନରୁ ଗଞ୍ଜେଇ ଭାୟା ଭୁବନେଶ୍ୱର ହୋଇ ଦିଲ୍ଲୀ, ମୁମ୍ବାଇ, ବାଙ୍ଗାଲୋରରେ ପହଞ୍ଚୁଛି। ଆମଦାନୀ ସ୍ଥଳରେ ମାଓବାଦୀମାନଙ୍କ ହାତ ରହିବା ପୂର୍ବରୁ ନଜର ରହିଛି। ଅନୁରୂପ ଭାବେ ଗଞ୍ଜେଇ ଚାଲାଣର ସିଂହଭାଗ ସିଧାସଳଖ ମାଓବାଦୀମାନଙ୍କ ହାତକୁ ଯାଉଛି। ମାଲକାନଗିରି, କୋରାପୁଟ, କନ୍ଧମାଳ ଅଞ୍ଚଳରେ ପୂର୍ବପରି ଗଞ୍ଜେଇ ଚାଷ ଚାଲିଛି। ଏସବୁ ସ୍ଥାନରେ ପୋଲିସର ସ୍ପେଶାଲ ଡ୍ରାଇଭ୍ ଫେଲ୍ ମାରିଛି। ଆଫଗାନିସ୍ତାନରୁ ଭାୟା ବାଂଲାଦେଶ ହୋଇ ବ୍ରାଉନ୍ ସୁଗାର ଓଡ଼ିଶାରେ ପହଞ୍ଚୁଛି। ବାଲେଶ୍ୱର ଓ ଭଦ୍ରକ ଏବେ ବ୍ରାଉନ୍ ସୁଗାରର ହବ୍ ପାଲଟିଛି। ବ୍ରାଉନ୍ ସୁଗାର ଓ ଗଞ୍ଜେଇ ଏବେ ପୁରା ରାଜ୍ୟକୁ କବଳିତ କରିବାକୁ ବସିଛି। ଏହି କାରବାର ଉପରେ ରୋକ ଲଗାଇବା ଏବେ ଜରୁରୀ ହୋଇଛି। ଗଞ୍ଜେଇ ଓ ବ୍ରାଉନ୍ ସୁଗାର କାରବାର କରୁଥିବା ମାଫିଆମାନେ ଏବେ ପୋଲିସର ସ୍କାନରରେ। ଗଞ୍ଜେଇ ଚାଷୀଙ୍କ ବିରୋଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିବା ପାଇଁ ପୋଲିସ ପ୍ରସ୍ତୁତ କରିଛି ବ୍ଲୁ ପ୍ରିଣ୍ଟ। ଗଞ୍ଜେଇ ଓ ବ୍ରାଉନ୍ ସୁଗାର କାରବାରକୁ ରୋକିବା ପାଇଁ ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ପଶ୍ଚିମବଙ୍ଗ ସହିତ ଓଡ଼ିଶା ଡିସିପିଙ୍କ ସହ ଭର୍ଚୁଆଲ ବୈଠକରେ ବିଭିନ୍ନ ରଣନୀତି ପ୍ରସ୍ତୁତ କରାଯାଇଛି। ଯେଉଁ ଦୁର୍ଗମ ଅଞ୍ଚଳରେ ଚାଷ କଲେ ବି ଧରିବ ପୋଲିସ। ଇସ୍ରୋଠୁ ଇସାରା ପାଇ ଗଞ୍ଜେଇ ଚାଷ ନଷ୍ଟ କରୁଛି ପୋଲିସ। ସାଟେଲାଇଟ୍ ମାଧ୍ୟମରୁ ଗଞ୍ଜେଇ ଚାଷ ସମ୍ପର୍କରେ ତଥ୍ୟ ସଂଗ୍ରହ କରାଯାଉଛି ବୋଲି ଡିଜିପି ଅଭୟ ସୂଚନା ଦେଇଛନ୍ତି। ସେପ୍ଟେମ୍ବର 1 ସୁଦ୍ଧା ଓଡ଼ିଶାରୁ ଜବତ ହେଲାଣି 1054 କ୍ୱିଣ୍ଟାଲ ଚୋରା ଗଞ୍ଜେଇ। ଇସ୍ରୋ ଏବଂ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ବା ଏନ୍ସିବି ସହାୟତାରେ ଆଗକୁ କାର୍ଯ୍ୟାନୁଷ୍ଠାନ ତ୍ୱରାନ୍ୱିତ କରାଯିବ। Bureau report, metro TV.